ଗଲାକାଲି ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ କଣ୍ଟାବାଞ୍ଜି ସହର ସ୍ଥିତ ଜଣେ ପୂର୍ବତନ ସର୍ଦ୍ଦାର ବା ତାଙ୍କର ଘରେ ବାସଭବନରେ, ଯେନ୍ଟାକି ଅର୍ଜୁନ ବେହେରା ବୋଲି ନାଁ ଅଛେ, ତାଙ୍କର ଘରେ ପାଖାପାଖି କଣ୍ଟାବାଞ୍ଜି SDPO, IIC ଏବଂ ଆଡ଼ିସନାଲ୍ ଏସ୍ପିଙ୍କର ନେତୃତ୍ୱରେ ଗାର୍ଡ଼ିଆନ୍ସରେ ଯେତେବେଳେ ଘରକୁ ରେଡ୍ କରାଯାଇଥିଲା ଏବଂ ତେନୁ 55 ପାଖାପାଖି ଦାଦନ ଶ୍ରମିକ ମିଳିଥିଲା ଏବଂ ଘର ଆଜି ସକାଳେ ବି ସର୍ଚ୍ଚ କରାହେଇଥିଲା। ମୁଁ ସିଧାସଳଖ ଚିତ୍ର ଦେଖାବାକେ ଚାହୁଁଛେ। ଏଇଟା ସମସ୍ତେ ଦାଦନ ଭାଇମାନେ ସମସ୍ତେ ଅଛନ୍ ଏବଂ ସମସ୍ତେ ସେମାନେ ଏଇଛନ୍ ଘରକୁ ଫିରିଯିବେ। ପୋଲିସ ପ୍ରଶାସନର ମାନେ ସହଯୋଗରେ ସେମାନଙ୍କୁ ଉଦ୍ଧାର କରାଯାଇଛେ ଏବଂ ସେମାନେ ତାଙ୍କର ଗାଁକୁ ଯିବେ। ଆଉ ସେମାନେ ତାଙ୍କର ଗାଁ ଯେତେବେଳେ ଦାଦନ ଯାଉଥିଲେ, ତାଙ୍କୁ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା। କିନ୍ତୁ କଥା ଏଇଟା ରହୁଛେ, ଯେତେବେଳେ ପୋଲିସ ପ୍ରଶାସନ ଯେତେବେଳେ ରେଡ୍ କରୁଛନ୍, ଯେତେବେଳେ ଚଢ଼ାଉ କରାଯାଉଛେ, ସେଥି ଭିତରେ ଦାଦନ ଯେତେ ଥିବେ, ଦାଦନ ମିଲବା ସଙ୍ଗେ ସଙ୍ଗେ ତାଙ୍କର ସର୍ଦ୍ଦାର ଘରୁ ପାଖାପାଖି 1.5 ଲକ୍ଷ ଉପରେ ଟଙ୍କା ସିଜ୍ ହେଇଛେ ବା ଜବତ ହେଇଛେ ଏବଂ ଆଉ କିଛି ଚେକ୍ ଜବତ ହେଇଛେ, ତାଙ୍କର ଆଡ଼ଭାନ୍ସ ନେବାର ବହି ବି ଜବତ ହେଇଛେ। କିନ୍ତୁ ଦୁର୍ଭାଗ୍ୟ ଏଇଟା ଅଛେ ଯେ କେନ୍ ନା କେନେ ଯେତେବେଳେ ଦେଖମା ଯେ ଯେତେବେଳେ ପ୍ରଶାସନର ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ, ଯେନ୍ଟାକି ସେ ଯେନ୍ ମାନେ ସର୍ଦ୍ଦାର କାମ କରୁଥିଲେ, ଦାଦନ ଦଲାଲ ଅଛନ୍, ସେମାନେ କୌଣସି ଆଲରେ ସେମାନେ ଖସି ଯାଇଥିବା ବର୍ତ୍ତମାନ ଖବର ସାମ୍ନାକେ ଆସିଛେ। ଯେନ୍ଟାକି ଦାଦନ ଧରା ପଡ଼ଲା, ଦାଦନ ଶ୍ରମିକ ଧରା ପଡ଼ିଛେ, ପଇସା ଧରା ପଡ଼ିଛେ, ଆଉ ଖାତା ଧରା ପଡ଼ିଛେ, ଚେକବୁକ୍ ଧରା ପଡ଼ିଛେ। ଏତେ ବ୍ୟବଧାନ ପରେ ବଲାଙ୍ଗୀର ପୋଲିସର କିଛି କେହି ନା କେନେ ଯଦି ଦେଖମା, ତଦନ୍ତ ଉପରେ ହେଇପାରେ କିଛି ଭୁଲ ଥାଇପାରେ, ଯାହାଫଳରେ ସର୍ଦ୍ଦାର ଚଞ୍ଚକତା କରିକିରି ଯେନ୍ମାନେ ଅଛନ୍ ସେ ଖସି ଯାଇଛନ୍। ଆଗାମୀ ଦିନରେ ପୋଲିସ SDPO ଯେତେବେଳେ ଆଜି ପ୍ରେସମିଟ୍ କରିଛନ୍, ସେ କଥା ଦେଇଛନ୍ ଯେ ଖୁବ୍ ଜଲ୍ଦି ଆମର ଟିମ୍ ଗଠନ ହେଇଛେ ଏବଂ ସର୍ଦ୍ଦାରକୁ ଧରାଯିବା। ତ ପ୍ରଶ୍ନ ଏଇଟା ଉଠୁଛେ, ଯେତେବେଳେ ରେଡ୍ କରାଗଲା ଘରେ, ସେତେବେଳେ ରେଡ୍ କରିବା ସମୟରେ କେନ୍ ନା କେନେ ସର୍ଦ୍ଦାରକୁ ଖବର ଦିଆଯାଇଥିବା ବା ସର୍ଦ୍ଦାରକୁ ପୋଲିସ ପ୍ରଶାସନରୁ କିଛି ସୂଚନା ମିଳିଥିବା ଥାଇପାରେ, ସେତାର କାଜେ ଯେନ୍ଟାକି ସେ ଖସି ପଲେଇ ଯାଇଥିବାଟା ବି ସାଧାରଣରେ ଅଭିଯୋଗ ହେଉଛେ ବା ସାଧାରଣରେ ସନ୍ଦେହ କରାଯାଉଛେ। ଆମେ ନିଶ୍ଚିତ ଭାବରେ ମୋର ସହଯୋଗୀକୁ ମୁଁ ଦେଖାବାକେ ଚାହୁଁଛେ। ଏବେ ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିପାରୁଛନ୍ ଯେ ସମସ୍ତେ ଦାଦନ ପୋଲିସର ଅକ୍ଳାନ୍ତ ପରିଶ୍ରମ ଏବଂ ପୋଲିସର ଚଢ଼ାଉ ବେଲେ ସେମାନଙ୍କୁ ବର୍ତ୍ତମାନ ତାଙ୍କର ନିଜର ନିଜର ଗାଁକୁ ପଠାଇ ଦିଆଯାଉଛେ। ସମସ୍ତଙ୍କେ ସେମାନେ ସୁରକ୍ଷିତ ଯାଉଛନ୍ ଏବଂ ସୁରକ୍ଷିତ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛେ। ଆଉ ଆଗାମୀ ଦିନରେ ଦେଖବାକେ ରହଲା ଯେ କଣ୍ଟାବାଞ୍ଜି ପୋଲିସ ବା ବଲାଙ୍ଗୀର ପୋଲିସ ବେଆଇନ ଦାଦନ ଚାଲାଣ କରୁଥିବା ସର୍ଦ୍ଦାର ପ୍ରତି କେତେ ପ୍ରକାର କେନ୍ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଏବଂ ଆଗାମୀ ଦିନରେ ଦାଦନ ରୋକବାର ସଫଳ ହେବା ଏବଂ ଶ୍ରମ ବିଭାଗ ଦାଦନ ରୋକବାର ସଫଳ ହେବା। ସରକାର ପରିବର୍ତ୍ତନ ହେଇଛେ, ପରିବର୍ତ୍ତନ ହିଁ ବିକାଶର କଥା କୁହାଯାଉଛେ। ସରକାର ସବୁବେଳେ ଚେଷ୍ଟା କରୁଛନ୍ ଯେ ବେଆଇନ ଦାଦନ ଚାଲାଣ ନି ହଉ। ତ ନିହାତି ଭାବରେ ଆମେ କହେମା, ଆମର ମାଧ୍ୟମରେ ଅନୁରୋଧ କର୍ମା, ଯେନ୍ ସର୍ଦ୍ଦାର ମାନେ ବି ଦାଦନ ନଉଛନ୍, ଶ୍ରମିକ ନଉଛନ୍, ଆଇନ ଅନୁସାରେ ନିଅନ୍ ଏବଂ ସମସ୍ତ ସୁରକ୍ଷିତ ଯାଉନ୍, ସୁରକ୍ଷିତ ଆସୁନ୍। ଆଉ ଆଗାମୀ ଦିନରେ କଣ୍ଟାବାଞ୍ଜି ଗୋଟେ ଦାଦନର ହବ୍ ଥିବା ଅଞ୍ଚଳରେ ପୋଲିସ, ଦାଦନ ଶ୍ରମିକ, ପୋଲିସ ଏବଂ ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ କେତେ ମାତ୍ରାରେ ନିୟନ୍ତ୍ରଣ ଦାଦନ କରବା, ଆଗାମୀ ଦିନରେ ଦେଖବାକେ ରହଲା। ବର୍ତ୍ତମାନ ସମସ୍ତେ ଦାଦନ ତାଙ୍କର ଘରକୁ ଯିବେ, ପ୍ରତ୍ୟାବର୍ତ୍ତନ କରିବେ। ସମସ୍ତଙ୍କ ମନରେ ଖୁସି ଅଛେ, ସମସ୍ତେ ଫେରିଯିବେ। କିନ୍ତୁ କଥା ଏଇଟା ରହିଲା ଦାଦନ
ହଜାର ଜଣାପଡ଼ୁଛି, କିନ୍ତୁ ଯେଉଁ ଦାଦନ ସର୍ଦ୍ଦାର ଅଛି ତା ଘର ତ କେବେ ଚେକ୍ କରାଯାଇନି।
ସେ ସହିତ ଇଏ ଚାଲିଥିଲା, ଯେହେତୁ ଆମେ ଘର ସର୍ଚ୍ଚ କରୁ, ଯେହେତୁ 2 ଘଣ୍ଟା କାଳ ଘର ବନ୍ଦ କରିକି ରଖିଲେ, ସେମାନେ ସେଠି ଅବସ୍କଣ୍ଡ କରି ପଳେଇଲା ଏବଂ ସେମାନେ କିଛି ଡକୁମେଣ୍ଟସ୍ ପ୍ରୁଭ୍ କରିବା, ତାର କ'ଣ ଡକୁମେଣ୍ଟସ୍ ଅଛି କି ନାହିଁ। ସେ ଯେଉଁ ଲେବର ଆଣିକି ରଖିଥିଲେ, ସେ ଡକୁମେଣ୍ଟସ୍ କ'ଣ ସବୁ ରଖିଛି, କିଛି ପ୍ରୁଫ୍ ଅଛି ବୋଲି ଆମେ ଘର ସର୍ଚ୍ଚ କରିଥିଲୁ, ଯାହାଫଳରେ ସେ ପଇସା
ଘରେ ଲେବର ବାହାରିଥିଲେ।
ଆଜ୍ଞା, ହଁ, ଘରେ।
ଆଉ ବହୁତ ଗୁଡ଼ାଏ 2 ଘଣ୍ଟା ବନ୍ଦ ଥିଲା ବୋଲି ବହୁତ ଗୁଡ଼ାଏ ଜଣାପଡ଼ୁଛି।
ଯେହେତୁ ସେ ଲେବର ଗୁଡ଼ା ତାଙ୍କ ଘରେ, ମାନେ 55 ଲେବର ତାଙ୍କ ଘରେ ଥିଲେ, ସେଥିପାଇଁ ଘରେ ସେ କ'ଣ କିଛି ଡକୁମେଣ୍ଟ ରଖି ଛାଡ଼ିକି ପଳେଇଥିଲେ କି କ'ଣ ଇଲିଗାଲ ଲେବର ରଖିଥିଲେ, ସବୁ ଘର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କରିବା ସମୟରେ ସେ
ଯେନ୍ ପିଷ୍ଟଲଟା ସିଜ୍ ହେଇଛି।
ପିସ୍ତଲଟା ଟୟ ପିସ୍ତଲ।
ଟୟ ପିଷ୍ଟଲ।
ଟୟ ପିସ୍ତଲ, ଖେଳନା ପିସ୍ତଲ, ଯେଉଁ ଆମର ଖାଲି ସାଉଣ୍ଡ କରିବା ପାଇଁ କରାଯାଏ।
କେତେ, 1 ଲକ୍ଷ କେତେ ବୋଲେ?
67,280।
ପଇସା କାହିଁକି ସିଜ୍ କଲେ ଆଜ୍ଞା?
ଆଜ୍ଞା?
ପଇସା କାହିଁକି ସିଜ୍?
ତାଙ୍କର ଅଫିସ।
ହଁ ତ, କାହିଁକି କଲେ ଅଫିସ?
ଆଜ୍ଞା?
ଅଫିସ ତାଙ୍କ ନିଜ ପଇସା ବି ଥିବ ସେଇଟା।
ଆଜ୍ଞା?
ଏ ପଇସାଟା ନିଜର ବି ଥିବ ତାଙ୍କର।
ନାଇଁ, ଯେହେତୁ ଆମେ ରେଡ୍ କରିବା ସମୟ ପାଇଲୁ, ସେ କୋର୍ଟରେ ତାଙ୍କ ପ୍ରୁଫ୍ ଦେଖିକି ନେଇଯାଇପାରିବେ। ଯେହେତୁ ଆମେ ଘର ରେଡ୍ କରିବା ସମୟରେ ସେ ଆବସ୍କଣ୍ଡ କରି ପଳେଇଲେ, ସେ ତାଙ୍କ ଅଫିସଟାକୁ ରେଡ୍ କରାଗଲା। ସେ ରେଡ୍ କରିବା ସମୟରେ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ନେଇଥିଲେ। ଯଦି ତାଙ୍କର ଅରିଜିନାଲ ପଇସା ପତ୍ର କି ଲ୍ୟାପଟପ୍ ଥିବ, ତାଙ୍କ କୋର୍ଟରୁ ପ୍ରୁଫ୍ ଦେଖେଇକି ନେଇଯାଇପାରିବେ।
ସବୁ ଚେକ୍ ମାନେ ବିଭିନ୍ନ।
ସେଥିରେ ତ ଆମର 15ଟି ଅଛି। ତାଙ୍କ ମିସେସ୍ଙ୍କ ନାଁରେ ଗୋଟେ ଯେଉଁ ଅଛି ସନ୍ଧ୍ୟାରାଣୀ, ଇଏ ଆମର ଯେଉଁ ପ୍ରକାଶ ବେହେରାଙ୍କ ମିସେସ୍ ଯେଉଁ ଅଛନ୍ତି ସନ୍ଧ୍ୟାରାଣୀ ବେହେରା, ପ୍ଲସ୍ ତାଙ୍କ ମା ଯିଏ ଅଛନ୍ତି ମଞ୍ଜୁଳା ବେହେରା ଏବଂ ପ୍ରକାଶଙ୍କ ନାଁରେ ଚେକ୍ ସବୁ କରାହେଇଛି। ବିଭିନ୍ନ ବ୍ୟାଙ୍କରୁ ଚେକ୍ ଇସ୍ୟୁ କରାହେଇଛି।
ସାର୍, ସେମାନେ କେତେ ବର୍ଷ ଧରିକି ଦାଦନ ଶ୍ରମିକ ଚାଲାଣ କରୁଥିଲେ, ସେମିତି କିଛି?
ନାଇଁ, ଆମେ ଯେତେବେଳେ ଏପର୍ଯ୍ୟନ୍ତ ଯଦି ତଦନ୍ତ କରୁଛୁ, ସେ ତଦନ୍ତ ଭିତରେ ଆଗରୁ ତାଙ୍କର ଯେଉଁ ବାପା ଥିଲେ, ପ୍ରକାଶ ଆଉ ବ୍ରିଜେଶର ବାପା ଥିଲେ ଯେଉଁ ଆମର, ସେ ଏସବୁ କାମ କରୁଥିଲେ। କିନ୍ତୁ ବାପାଙ୍କୁ ଏକ୍ସପାୟାର କଲା ପରେ ତାଙ୍କର ଦୁଇ ଭାଇ ଏଇ ବର୍ଷରୁ ଷ୍ଟାର୍ଟ କରୁଥିଲେ।
ସାର୍, ଯେତେବେଳେ ଗତକାଲି ରାତିରେ ଆପଣ ରେଡ୍ ମାରିଥିଲେ, ଚାରୋଟି ବ୍ୟାଗ୍ ସାର୍ କୋଟି ଟଙ୍କା ଆସିଲା ସାର୍, ଆଉ ସେମାନେ ଘର ଭିତରେ ଥିଲେ, ଆଉ ପୋଲିସର ଉପସ୍ଥିତିରେ ସେମାନେ କେମିତି ଘର ଭିତରୁ ଫେରାର ହେଲେ ଆଉ ଟଙ୍କା ମଧ୍ୟ ଏପଟ ସେପଟ କରିପାରିଲେ?
ନାଇଁ, ସେଟା ତ ତଦନ୍ତ ଚାଲିଛି ସେ ଅନୁସାରେ, କାରଣ ଆମେ 2 ଘଣ୍ଟା ଖଣ୍ଡେ ଆମକୁ ଜଗିବାକୁ ପଡ଼ିଲା। ସେ 2 ଘଣ୍ଟା ଜଗିବା ଭିତରେ ସେ ଆକ୍ସନ୍ କରି ସେ ତଦନ୍ତ ଚାଲିଛି।
ଜଣେ ପୋଲିସ ଅଧିକାରୀ ମଧ୍ୟ ସନ୍ତୁଷ୍ଟ ହେବା ଜଣାପଡ଼ୁଛି। ଯଦି ସିଡିଆର୍ ମଗାଯାଏ, ତାହେଲେ ତଥ୍ୟ ବାହାରି ପଡ଼ିବ ସାର୍।
ନାଇଁ, ସେ ଅନୁସାରେ ତଦନ୍ତ କରାଯିବ। ତାଙ୍କ ସିଡିଆର୍ ଅଲରେଡ଼ି ମଗା ହେଇସାରିଛି। ତାଙ୍କ ସବୁ ତାଙ୍କ ଦୁଇ ଭାଇଙ୍କର ସିଡିଆର୍ ପ୍ଲସ୍ ତାଙ୍କ ମିସେସ୍ଙ୍କ ସିଡିଆର୍ ଆମେ ମାଗି ସାରିଛୁ। ଆଜିକାଲି ସନ୍ଧ୍ୟା ତ ପଳେଇ ଆସିଲା, ଆମେ ଭେରିଫାଇ କରିବୁ।
ସାର୍, ପୋଲିସ ପକ୍ଷରୁ ତାଙ୍କୁ ମାନେ ସୂଚନା ଦେଲା କିଏ ସାର୍? ସେଇଟା ସବୁଠୁ ବଡ଼ କଥା।
ଆଜ୍ଞା?
ଆପଣ ପୋଲିସ ତରଫରୁ, କଣ୍ଟାବାଞ୍ଜି ପୋଲିସ ହଉ କି ପୋଲିସ ମାନେ ତାଙ୍କ ପରିବାରକୁ ମାନେ ସୂଚନା ଗଲା କେମିତି ଆପଣ ରେଡ୍ କରିବେ?
ହେଉଛି ତଦନ୍ତ ସାପେକ୍ଷ। ଯଦି କିଛି ସେମିତି ପ୍ରୁଫ୍ ଆସେ କି ପୋଲିସ ଷ୍ଟାଫ୍ କି ଆମର SDPO staff ଯଦି କେହି ଦେଇଛନ୍ତି, ସେ ଫର୍ଦର ଆକ୍ସନ୍ ନିଆଯିବ।
ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଜ୍ଞା?
ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ?
କାହା ବିରୁଦ୍ଧରେ?
ଯୋଉ ଆପଣ
ପୋଲିସ ଷ୍ଟାଫ୍ଙ୍କ ବିରୁଦ୍ଧରେ?
ଦାଦନ ସରଦାର।
ନାଇଁ, ତଦନ୍ତ ସହିତ ଦୁଇଟା କେସ୍ ରେଜିଷ୍ଟର କରାଯାଉ, କେସ୍ ରେଜିଷ୍ଟର କରାଗଲା, ତା କେସ୍ ତଦନ୍ତ ଚାଲିଛି, ତାଙ୍କୁ ଆରେଷ୍ଟ କରି କରାଗଲା।
ପ୍ରକାଶ ବେହେରା କୌଣସି ସରକାରୀ କଲେଜରେ ଚାକିରି କରିଛନ୍ତି କି? ତଦନ୍ତ ପରିସରକୁ ନେଇଛନ୍ତି କି?
ହଁ, ଯେତିକି ଆମ ପାଖରେ ଯେଉଁ ପ୍ରିଲିମିନାରୀ ତଦନ୍ତ ରିପୋର୍ଟ ଅଛି, ସେ ଗୋଟେ ଆମର ବିଏସ୍ କଲେଜରେ ଲାଇବ୍ରେରିଆନ୍ ଚାକିରି କରୁଛନ୍ତି ବୋଲି ତଦନ୍ତ ଚାଲିଛି ସେ ଅନୁସାରେ।
ସାର୍, ଅଞ୍ଚଳରେ ଏହି ପ୍ରକାର ବେଆଇନ ଚାଲାଣ ହେଉଛି ବୋଲେ ବିନା ଲାଇସେନ୍ସରେ ବେଆଇନ ହିସାବରେ ଯେନ୍ ଚାଲାଣ ହେଉଛେ, ସେ ବିଷୟରେ ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ରହିବ?
ନାଇଁ, ସେ ଅନୁସାରେ ଆମର ଯେଉଁ ରେଟ୍ ଫେଟ୍ ବର୍ତ୍ତମାନ ଯେଉଁ ଦଶହରା ଥିଲା ବେଳେ ଟିକେ ସ୍ଲୋ ପଡ଼ିଯାଇଥିଲା। ଦଶହରା ପରେ ବର୍ତ୍ତମାନ ସବୁ ସରିଲାଣି। ବର୍ତ୍ତମାନ ଯେହେତୁ ସ୍ପିଡ଼ ଅପ୍ କରାଯିବ, ସେ ଅନୁସାରେ ସ୍ପିଡ଼ ଅପ୍ ରେଟ୍ ଫେଟ୍ ସବୁ ସ୍ପିଡ଼ ଅପ୍ କରାଯିବ।
ଆଜ୍ଞା, ଫୋର୍ ହ୍ୱିଲର୍ ଅର୍ ବାଇ ଟ୍ରେନ୍ରେ ବି ଚାଲାଣ ସନ୍ଧ୍ୟାରେ ସକାଳେ ଟ୍ରେନ୍ରେ ଯାଉଛନ୍, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେ ଅନୁସାରେ ଠିକ୍ ଅଛି। ଆମେ ଆପଣଙ୍କଠୁ ଆମେ ଖବର ପାଇଲୁ, ସେ ତଦନ୍ତ ସ୍ପିଡ଼ ଅପ୍ କରିବୁ, ରେଟ୍ ଫେଟ୍ ସ୍ପିଡ଼ ଅପ୍ କରିବୁ। ଅଛି 3 ତାରିଖ ରାତିରେ ଆଉ ଗୋଟେ ସ୍ପେଶାଲ ସୋର୍ସରୁ ଗୋଟେ ଖବର ପାଇଲୁ ଯେ ଆମର କଣ୍ଟାବାଞ୍ଜିର ଯେଉଁ ଆମର ୱାର୍ଡ଼ ନମ୍ବର 8ରେ ଯେ ଆମର ପ୍ରକାଶ ବେହେରା ଏବଂ ତା ଭାଇ ବ୍ରଜେଶ ବେହେରା ମାନେ ଇଲିଗାଲି ଆମର ଯେଉଁ ଲେବର ମାନଙ୍କୁ ଆଣିକି ତାଙ୍କ ଘରେ ରଖିଛନ୍ତି। ଏବଂ ସେଇ ଖବର ପାଇଲା ପରେ ଆମେ ଉପରିତ ଅଫିସରମାନଙ୍କୁ ଖବର ଦେଇଥିଲୁ ଏବଂ ସେଇ ଅନୁସାରେ ବଲାଙ୍ଗୀରରୁ ଗୋଟେ ସ୍ପେଶାଲ ଟିମ୍ ଆସିଥିଲେ ଏବଂ କଣ୍ଟାବାଞ୍ଜି ଟିମ୍ ମିଶିକି ଆମେ ରାତି 10ଟାରେ ଆମେ ଯାଇକି ତାଙ୍କ ଘରେ ରେଡ୍ କରିଥିଲୁ। ପ୍ରକାଶ ବେହେରା ଆଉ ବ୍ରଜେଶ ବେହେରା ଘରେ ରେଡ୍ କରିଥିଲୁ। ସେ ରେଡ୍ କରିବା ସମୟରେ ଆମକୁ 2 ଘଣ୍ଟା କାଳ ୱେଟ୍ କରି ତାକୁ କବାଟ ଖୋଲିନଥିଲେ ଏବଂ କବାଟ ଯେତେବେଳେ ଖୋଲିଲା ପରେ ଆମେ ତାକୁ ଦେଖିଲୁ ଯେ ସେଠି ପ୍ରାୟ 50ରୁ ଅଧିକ ଲେବର ମାନେ ସବୁ ତାଙ୍କ ଘରେ ତାଙ୍କର ଅଛନ୍ତି ବୋଲି। ଆଉ ସେ ଅନୁସାରେ ଆମେ ଯେତେବେଳେ ଖୋଜିଲୁ, ସେ ଖୋଜିଲା ଭିତରେ ତାଙ୍କର ଦୁଇ ଭାଇ ସାରା ସବୁ ଆବସ୍କଣ୍ଡ କରିକି ପଳେଇ ଯାଇଥିଲେ। ଏବଂ ତାଙ୍କର ଘର ଲୋକମାନଙ୍କୁ ଯେତେବେଳେ ପଚାରିଲୁ ସେମାନେ କେଉଁଠୁ ଆସିଛନ୍ତି, କ'ଣ ଆସିଛନ୍ତି, ସେମାନେ ସେମିତି ଜଷ୍ଟିଫିକେସନ୍ ଆନ୍ସର୍ ଆମକୁ ଦେଇପାରିନଥିଲେ। ଆଉ ସେ ଅନୁସାରେ ଆମେ ତାଙ୍କ ଘର ସର୍ଚ୍ଚ କରିଥିଲୁ। ଘର ସର୍ଚ୍ଚରେ ସେମିତି କିଛି ଜିନିଷ ମିଳିନଥିଲା। ତାପରେ ସେ ଅନୁସାରେ ଆମେ ତାଙ୍କ ଘରେ କହିକି ଆସିଥିଲୁ ଏବଂ ଫୋର୍ସ ଜଗେଇ ଦେଇଥିଲୁ ଯେ ଆମେ କାଲି ସକାଳେ ପୁଣି ଆସିକି ଆମ ଘର ସର୍ଚ୍ଚ କରିବୁ। ଏବଂ ସେ ଅନୁସାରେ ସକାଳେ ପୁଣି ଆଉ ଆଜି ସକାଳେ ଯେତେବେଳେ ଆମ ଘର ସର୍ଚ୍ଚ କରିବା ସମୟରେ ସେଥିରେ ଆମେ ପ୍ରାୟ 26 ଜଣ ପୁଅ ପିଲା ଯେଉଁ ମେଲ୍ ରହିଲେ, 16 ଜଣ ଫିମେଲ୍ ଏବଂ 14 ଜଣ ଚିଲଡ୍ରେନ୍କୁ ଆମେ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କଲା ପରେ ତାକୁ ଆମେ ଥାନାକୁ ଆଣିଥିଲୁ ଏବଂ ସେ ଅନୁସାରେ ତାଙ୍କର ଯେଉଁ ଅଫିସ୍ ରୁମ୍ ଗୋଟେ କରିଥିଲେ ଫାର୍ଷ୍ଟ ଫ୍ଲୋରରେ, ସେ ଅଫିସ୍ ରୁମ୍କୁ ଆମେ ସର୍ଚ୍ଚ କରିଥିଲୁ। ସେ ଅଫିସ୍ ରୁମ୍ରୁ 1,67,280 ଟଙ୍କାର ଗୋଟେ କ୍ୟାସ୍ ମିଳିଥିଲା ଆମକୁ। ସେଥିରୁ ପୁଣି ଆମର 15ଟି ବିଭିନ୍ନ ଲୋକଙ୍କ ନାଁରେ ଚେକ୍ ବୁକ୍ ମିଳିଥିଲା, ପୁଣି ଲ୍ୟାପଟପ୍ ଆଉ ଗୋଟେ ଆମର ଆଧାର କାର୍ଡ଼, ଭୋଟର କାର୍ଡ଼ ମିଶିକି ପ୍ରାୟ 1000 ପାଖାପାଖିର ଅଦର ଡକୁମେଣ୍ଟସ୍, ଆଉ ଆମର ଗୋଟେ ଟୟ ପିସ୍ତଲ, ସେ ଟୟ ପିସ୍ତଲ ମିଳିଥିଲା 50ଟି, କାଟ୍ରିଜ୍ ଆମକୁ ସିଜ୍ କରାହେଇଥିଲା ଏବଂ ସେହି ସମୟରେ ଆମକୁ ଜଣେ କଣ୍ଟାବାଞ୍ଜି ପୋଲିସ ଆସିଷ୍ଟାଣ୍ଟ ଲେବର ଅଫିସର ତୁରେକେଲା ମୁରିବାହାଲ, BEO Turekela, CDPO Balangir, DCPO ଆଉ WC team ମଧ୍ୟ ଆମକୁ ସହଯୋଗ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ ଦୁଇ ଭାଇକୁ ଆରେଷ୍ଟ କରାଯାଇପାରିନି। କିନ୍ତୁ ତାଙ୍କ ପାଖରେ ବି ସେମିତି କିଛି ଲିଗାଲ ଲାଇସେନ୍ସ ନଥିଲା କିମ୍ବା ଯେଉଁ ଫୋର୍ସମାନଙ୍କୁ ମୁଭମେଣ୍ଟ କରିବା ପାଇଁ, ଚାଲାଣ କରିବା ପାଇଁ ତାଙ୍କର କିଛି ମୁଭମେଣ୍ଟ ଅର୍ଡ଼ର ବି ନଥିଲା। ସେ ଅନୁସାରେ ଯେହେତୁ ଇଲିଗାଲ ସେମାନେ ଟ୍ରାନ୍ସପୋର୍ଟିଂ କରୁଥିଲେ, ସେ ଅନୁସାରେ ଆମେ କଣ୍ଟାବାଞ୍ଜି ଥାନା ଆଇଆଇସିଙ୍କ ରିପୋର୍ଟ ଅନୁସାରେ କଣ୍ଟାବାଞ୍ଜି BS case number 252/25 dated 4/10/2025 under section 43 clause 2, 43, 143 clause 3, 146, 318 clause 2 ଆଉ 3 clause 5 BNS RW section 25 ଆଉ 27 IS ଆକ୍ଟରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲିଛି।